କେବେ ସୁଧୁରିବ ଇଣ୍ଡିଗୋ ସମସ୍ୟା? ଇଣ୍ଡିଗୋ ବିମାନ ଚଳାଚଳରେ ଅଚଳାବସ୍ଥା ଦଶମ ଦିନରେ ପହଞ୍ଚିଲାଣି। ବାରମ୍ବାର ବାତିଲ ହେଉଛି ବିମାନ ଉଡ଼ାଣ। ଆଜି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବାକୁ ଥିବା ଇଣ୍ଡିଗୋର 8ଟି ବିମାନ ବାତିଲ ହୋଇଛି। ଭୁବନେଶ୍ୱରରୁ କୋଲକାତା, ଭୁବନେଶ୍ୱରରୁ ଡେରାଡୁନ, ଭୁବନେଶ୍ୱରରୁ ଚେନ୍ନାଇ, ଭୁବନେଶ୍ୱର ଗୋଆ, ଭୁବନେଶ୍ୱର ମୁମ୍ବାଇ, ଭୁବନେଶ୍ୱର ବେଙ୍ଗାଲୁରୁ, ଭୁବନେଶ୍ୱର ହାଇଦ୍ରାବାଦ ଏବଂ ଭୁବନେଶ୍ୱରରୁ ଦିଲ୍ଲୀକୁ ବିମାନ ଉଡ଼ାଣ ବାତିଲ ହୋଇଛି। ତେବେ ବିମାନ ବାତିଲ ନେଇ ଇଣ୍ଡିଗୋ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତ 3 ଦିନ ଧରି ବିମାନ ବାତିଲ ସୂଚନା ଦିନକ ପୂର୍ବରୁ ଅବଗତ କରାଯାଉଛି। ସମାନ ଦିନ ବିମାନ ଉଡ଼ାଣ ବାତିଲ ହେଉନାହିଁ। ଖୁବ୍ ଶୀଘ୍ର ବସିବ ମହାନଦୀ ଉଚ୍ଚସ୍ତରୀୟ କମିଟି ବୈଠକ। ଗତକାଲି ଜଳସମ୍ପଦ ବିଭାଗର ସଚିବ କମିଟି ଅଧ୍ୟକ୍ଷଙ୍କ ସହିତ କଥା ହୋଇଛନ୍ତି। ଖୁବ୍ ଶୀଘ୍ର ଜଳସମ୍ପଦ ବିଭାଗ ସମସ୍ତ ବୈଷୟିକ ଦିଗ ଉପରେ ରିପୋର୍ଟ ଦେବେ। ଛତିଶଗଡ଼ ଏହା ଭିତରେ ଅନେକ ବ୍ୟାରେଜ ନିର୍ମାଣ କରିଦେଇଛି। କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ସହ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଏହି କମିଟି କାମ କରିବ।
ମହାନଦୀ ଜଳ ସମସ୍ୟାର ସମାଧାନ କରିବା ପାଇଁ ଯାହା ଯାହା କରଣୀୟ, ସବୁ କରଣୀୟ କାର୍ଯ୍ୟ ଇଏ କମିଟି କରିବ। ସେଥିପାଇଁ ଆଉ ଥରେ କହିଦେଉଛି, କେନ୍ଦ୍ର ସରକାରଙ୍କୁ ଏ ବାବଦରେ ଅବଗତ କରିବା, କେନ୍ଦ୍ର ସରକାର ସାମ୍ନାରେ ଓଡ଼ିଶା ପକ୍ଷର ଯୁକ୍ତି ରଖିବା, ସେଣ୍ଟ୍ରାଲ ୱାଟର କମିଶନ ପାଖରେ ମଧ୍ୟ ଯୁକ୍ତି ରଖିବା, କେନ୍ଦ୍ର ଜଳଶକ୍ତି ବିଭାଗ ଗୋଟେ ଅଛି, ଯେଉଁ ବିଭାଗଟା ମଧ୍ୟ ନୋଡ଼ାଲ ଡିପାର୍ଟମେଣ୍ଟଟା, ତାର ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବା, ଯେଉଁ ଟ୍ରିବ୍ୟୁନାଲରେ କେସ୍ ଚାଲିଛି ସେ କେସ୍ଟାକୁ ଆଗକୁ ବଢ଼େଇବା, ସୁପ୍ରିମକୋର୍ଟରେ ମଧ୍ୟ ଏ ବାବଦରେ ଅର୍ଜି ପିଟିସନ୍ ଯାଇଥିଲା, ତାର ମଧ୍ୟ ସ୍ଥିତି କ'ଣ ଅଛି, ଛତିଶଗଡ଼ ସରକାର ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବା, ଦରକାର ପଡ଼ିଲେ ତ୍ରିପାକ୍ଷିକ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତାବ ଦେବା। ଏଭଳି ଯାହା ମୁଁ କହିଲି, ଯାହା ଯାହା କରଣୀୟ ଓଡ଼ିଶାର ସ୍ୱାର୍ଥ ପାଇଁ, ମହାନଦୀ ଜଳ ବିବାଦର ସମସ୍ୟାକୁ ସମାଧାନ କରିବା ପାଇଁ ଇଏ କମିଟି ରାଜ୍ୟ ସରକାରଙ୍କର ତରଫରୁ ଯାହା ଯାହା ଆବଶ୍ୟକ ପଦକ୍ଷେପ ଦରକାର ସମସ୍ତ ପଦକ୍ଷେପ ନେବ ଏବଂ ନିଷ୍ଠାର ସହିତ ପ୍ରୟାସ କରିବ ଯେ ଏ ଅନ୍ତରାଜ୍ୟ ସମସ୍ୟାକୁ କଥାବାର୍ତ୍ତା ମାଧ୍ୟମରେ, ଆପୋଷ ଆଲୋଚନା ମାଧ୍ୟମରେ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସେମାନଙ୍କର ସାଙ୍ଗରେ କଥାବାର୍ତ୍ତା କରି ସମାଧାନ କରିବା ପାଇଁ ଚେଷ୍ଟା କରିବା।